ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ଗାଁରେ ପହଞ୍ଚିଲେ କ୍ରାଇମବ୍ରାଞ୍ଚର ଟିମ୍। ଭୋଗରାଇର ପଳାସିଆ ଗାଁରେ କ୍ରାଇମବ୍ରାଞ୍ଚର ଦୁଇଜଣିଆ ଟିମ୍ ପହଞ୍ଚିଛନ୍ତି। ମୃତ ଛାତ୍ରୀଙ୍କ ଘରେ ପହଞ୍ଚି ବାପା ମା ଓ ଭାଇଙ୍କୁ ପଚରାଉଚରା କରିଛନ୍ତି। ଦୀର୍ଘ 3 ଘଣ୍ଟା ଧରି ବାପା ମା ଓ ଭାଇଙ୍କୁ ଝିଅର ଘଟଣାକୁ ନେଇ ପଚରାଉଚରା କରିଥିଲେ। ସମସ୍ତ ଘଟଣାର ତଦାରଖ କରିବା ସହିତ ପଚରାଉଚରା ସାରି ଛାତ୍ରୀଙ୍କ ଘରୁ ଫେରିଛି କ୍ରାଇମବ୍ରାଞ୍ଚ। ତ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ସମୟରେ ତନାଘନା ଜାରି ରଖିଛନ୍ତି ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ଏବଂ ପେଟ୍ରୋଲ ପମ୍ପଠୁ ଆରମ୍ଭ କରି କଲେଜ, ତାପରେ ଗାଁରେ ମଧ୍ୟ ଯାଇ ପଚରାଉଚରା କରିଛନ୍ତି ପୀଡ଼ିତାଙ୍କର। ଭୋଗରାଇର ପଳାସିଆ ଗାଁରେ ଯାଇ ତଦନ୍ତ ଚଳାଇଛନ୍ତି। ତଦନ୍ତ ସାରି ଫେରୁଥିବାର ଏ ଚିତ୍ର ଆପଣ ଦେଖୁଛନ୍ତି। ପରିବାର ଲୋକଙ୍କୁ ପଚରାଉଚରା କରିଛନ୍ତି, ବାପା ମା ଏବଂ ଭାଇଙ୍କୁ ପଚରାଉଚରା କରି ଫେରିଛି କ୍ରାଇମବ୍ରାଞ୍ଚ।
ତ ଆମେ ତ ଘର ଲୋକଙ୍କୁ ପଚାରିବୁ।
ଆଜ୍ଞା।
ସରି, କୌଣସି ବାଇଟ୍ ମୁଁ ଦେବା ପାଇଁ ଚାହୁଁନି।
କୋଉ ଦିଗକୁ ନେଇ ଆଲୋଚନା କଲେ?
କୋଉ ଦିଗକୁ ନେଇକି ଆଲୋଚନା କଲେ?
ଆଲୋଚନା ଆମେ ତଦନ୍ତ କରୁଛୁ।
ଆଜ୍ଞା। ହଁ ମ୍ୟାଡ଼ାମ, କୋଉ ଦିଗକୁ ନେଇକି ତଦନ୍ତ କଲେ, କଣ କଣ ସବୁ?
କୌଣସି ପ୍ରକାର ଆଲୋଚନା ନାହିଁ। ଯାହା ଘଟଣା ହେଇଛି ଆମେ ତାକୁ ନେଇକି ତଦନ୍ତ କରୁଛୁ। Please, please.